ସୋମବାର ଅପରାହ୍ନ 2 ଘଣ୍ଟା ସମୟରେ ପ୍ରଥମ ଥର ପାଇଁ ନିର୍ମାଣାଧୀନ ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ବୌଦ୍ଧ ଜିଲ୍ଲାର ପୁରୁଣାପାଣି ଷ୍ଟେସନ ପର୍ଯ୍ୟନ୍ତ ରେଳ ଇଞ୍ଜିନ୍ର ଟ୍ରାଏଲ ରନ୍ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତଟ ରେଳପଥର ଉପମୁଖ୍ୟ ଯନ୍ତ୍ରୀ ଓ ରେଳ ବିଭାଗର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପାରମ୍ପରିକ ପୂଜାର୍ଚ୍ଚନା ପରେ ରେଳ ଧାରଣାରେ ନଡ଼ିଆ ଭାଙ୍ଗି ଟ୍ରାଏଲ ରନ୍କୁ ଶୁଭାରମ୍ଭ କରାଯାଇଥିଲା। ସୋନପୁର ଷ୍ଟେସନଠାରୁ ତେଲନଦୀ ରେଲୱେ ବ୍ରିଜ୍ ଦେଇ ପୁରୁଣାପାଣି ଷ୍ଟେସନ ପର୍ଯ୍ୟନ୍ତ ଓ ସେଠାରୁ ପୁଣି ସୋନପୁର ପର୍ଯ୍ୟନ୍ତ ଉକ୍ତ ଟ୍ରାଏଲ ରନ୍ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ଜନସାଧାରଣ ଉପସ୍ଥିତ ଥିଲେ।